ଏଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର କଥା କି ଆର୍ଟ କରିକି ମୁଁ କିଛି ତ ମୋ ଲାଇଫ୍ରେ କମେଇ ପାରିଛି, ମାନେ ଲୋକଙ୍କର ଭଲ ପାଇବା। ତ ଭାଇ ଯେମିତି ଆସିଛନ୍ତି ଭୁବନେଶ୍ୱରରୁ, ଭାଇ thank you.
ଟିକେ ଦେଖିବା।
ତ ଦେଖିପାରୁଥିବ, ଭାଇ ଘରକୁ ଆସିକି ଆର୍ଟ ଦେଖୁଛନ୍ତି। ତ ଦେଖିପାରୁଥିବ, ଏଇଟା କେତେ, 350 ଟଙ୍କାରେ ରିଏଲମିର ପୁରା ଓରିଜିନାଲଟା ଆସିଯାଉଛି। ଆଚ୍ଛା ହଉ ଭାଇ, ମୁଁ ଆସିବି 3-4 ଦିନ ପରେ। ଆଉ ମୋ ପାଇଁ ଗୋଟେ ଷ୍ଟିକ୍ ଆଉ ଗୋଟେ ବ୍ଲୁଟୁଥ୍ ରଖିଥିବ।
ଏତେ ସୁନ୍ଦରରେ ବନେଇଛନ୍ତି ତ ଭାବି ପାରୁନଥିଲି ଏତେ ସୁନ୍ଦର ବନେଇବ ବୋଲି। You are great. ଆମକୁ ଗ୍ରେଟ୍ ନ କହି ଭାଇଙ୍କୁ ଗ୍ରେଟ୍ କୁହ, ଯାହା ପାଇଁ ଆଜି ଆମେ ଏତେ ବାଟ ଆଇଛୁ। ଆଉ ସବୁ ଯାକ thank you ଆଙ୍କୁ ଦିଅ ହେଲା।
ଆଉ
ଭାଇ ଟିକେ ବସିଥିଲା ଆଉ ଅନୁ ମଲ୍ଲିକ, ଫାରା ଖାଁ ତ ମାନେ ଜୋର ଦେଇକି ବସିଥିଲେ। ଆରେ ମୁଁ ଯେତେବେଳେ ସଲମାନ ଖାଁ ଆୱାର୍ଡ଼ ପାଇଲି, ଫାରା ଖାଁ ମୋତେ କହିଲା, "और टुकड़ा वाला नहीं मिला।"
ଫ୍ୟାନ୍ ସମସ୍ତେ ଅଛନ୍ତି, ଟେନସନ୍।
Fan moment. Hello, high, ନମସ୍କାର। ମୁଁ ଶିବା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବା ଟାନ୍ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବିନ୍ଦାସ ଥିବେ, ଏକଦମ ପୁରା ମସ୍ତରେ ଥିବେ। ତ ଆଜି ହେଉଛି ରବିବାର, ହେଲା କି ବାଜିଛି କେତେଟା? 12ଟା ବାଜି ସାରିଲାଣି। ମୁଁ ଉଠିଲି 9ଟାରେ, ହେଲା କି 9ଟାରେ। କାହିଁକି ମୋର 2 ଦିନ ଭିତରେ, 2 ଦିନ ଯେତିକି ଦିନ ଭ୍ଲଗ୍ ପଡ଼ି ପାରୁନଥିଲା, ଭିଡ଼ିଓ ବନେଇ ପାରୁନଥିଲି, ତ 2 ଦିନ ଭିତରେ ମୋର ଟୋଟାଲି ବିଶ୍ୱାସ କରନ୍ତୁ 6ଟା ଅର୍ଡ଼ର ଆସିଯାଇଥିଲା। ତ ଅର୍ଡ଼ର ବି ସାରିବାକୁ ପଡ଼ିବ। ଅର୍ଡ଼ର ଫାଷ୍ଟ ନା, ଯେହେତୁ କଷ୍ଟମର ଫାଷ୍ଟ ଆମର, ତ ଭଲ କି ଚିତ୍ର କରିକି ଅର୍ଡ଼ର ବି ସାରିବାକୁ ପଡ଼ିବ। ଅର୍ଡ଼ର ସାରିଲେ ପୁଣି ତାକୁ ଫ୍ରେମ୍ ବନେଇକି ପଠେଇବି ତାଙ୍କ ପାଖକୁ, ଯାହା ଯିଏ ଯିଏ ଅର୍ଡ଼ର କରିଛନ୍ତି ତାଙ୍କ ପାଖକୁ ପଠେଇବି। ତ କାଲି ସରୁ ସରୁ ରାତି 3ଟା ହେଲା। ସବୁଦିନ ତ ଆଉ କାଲି କ'ଣ, ସବୁଦିନ ରାତି 2 ନହେଲେ 3ରେ ମୁଁ ଶୋଇବି, ତାପରେ 9ଟା କି 10ଟାରେ ଉଠିବି। ଆଜି ଉଠିଗଲି 9ଟାରେ, କାରଣ ଆଉ ଟିକେ ଡେରି ହେଇଥାନ୍ତା। ଆଜି ଉଠିଗଲି ଆଉ ସବୁ କାମ ଅଛି। ତ ଆଜି ଯେହେତୁ ରବିବାର, ଆଜି ଗୋଟେ ଭ୍ଲଗ୍ଟା ନ ପକେଇଲେ କ'ଣ ଭଲ ଲାଗିବ? ତ ମୁଁ ସେୟା କହିଲି, ମୁଁ କହିଲି ଆର୍ଟ ସହିତ ଯାହା ବି ଯାହା କରୁଛି ଗୋଟେ ଭିଡ଼ିଓ ବନେଇଦେବା। ଆଉ ତ ଆଜି ଭ୍ଲଗ୍ଟି ପୁରା ଧମାକା ହେବ। ଧମାକା ହେବ କି ନାହିଁ ମୁଁ ଏଇନା କହିଦେଉଛି, ଧମାକା ବି ହେବ, ହେଇପାରେ, କିଛି ନାହିଁ। ଯେହେତୁ ଆଜି ରବିବାର, ତ କ'ଣ କ'ଣ ହେଉଛି ଭିଡ଼ିଓରେ, କିଏ କିଏ ଆସିଛନ୍ତି, କ'ଣ ନାହିଁ, ସବୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲ, ଆଉ କାହିଁ ଡେରି କରିବା, ବିନା ଟାଇମ୍ ୱେଷ୍ଟ କରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଏବେ ଆସିଯାଇଛି ତଳକୁ। ଏବେ ଯାଉଛି, କାଲି ରାତି 8ଟାରେ ଗୋଟେ ଆର୍ଟ ସାରିକି ଫ୍ରେମ୍ ପାଇଁକି ଦେଇଥିଲି, ତ ସିଏ ଏବେ କରିଥିବେ କି ନାହିଁ ମୁଁ ଜାଣିନି। ତ ଦେଖିବା ଚାଲ। ଏଇନା ଯାଉଛି ଫ୍ରେମ୍ ଆଣିବାକୁ। କାହିଁ ଏମିତି ହେଉଛ ରେ, ପାଟି କରୁଛନ୍ତି। ତ ଏବେ ଯାଉଛି ଫ୍ରେମ୍ ଆଣିବାକୁ। ଫ୍ରେମ୍ ଦେଖିବା, ଯଦି ନ ହେଇଥିବ ବି ମୁଁ ତାଙ୍କ ପାଖରେ ବସିକି କରିକି ଆଣିବି। ଆଉ କିଏ ସେ ଫ୍ରେମ୍ଟା ମଗେଇଛନ୍ତି, ଭିଡ଼ିଓ ଦେଖ, ଆଗକୁ ଦେଖ, ଜାଣିବ। ଚାଲ ଯିବା। ଓକେ, ତ ଏବେ ଆସିକି ପହଞ୍ଚିଗଲି ଏଇ ଫ୍ରେମ୍ ଦୋକାନରେ। ମୁଁ ଫ୍ରେମ୍ କରୁଛି, ଅନୁଗୁଳ ଫଟୋ ଫ୍ରେମ୍, ହେଲା କି। ତ ଚାଲ ଭିତରକୁ ଯିବା, ହେଇଛି କି ନାହିଁ ଦେଖିବା। ଆଉ ଓକେ, ତ ଫ୍ରେମ୍ ରେଡ଼ି ହେଇଗଲା, ଦେଖିପାରୁଥିବ। ନିଅ ଭାଇ, ପ୍ୟାକିଂ କରିଦିଅ। ଓକେ, ତ ଏବେ ଫ୍ରେମ୍ କରିସାରି ଜଷ୍ଟ ଆସି ଘରେ ପହଞ୍ଚିଥିଲି। ଆଉ ଫ୍ରେମ୍ ଦେଖୁଥିଲି, କ'ଣ ଚେକ୍ ଚାକ୍ କରିଥିଲି, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଆରେ ୟାର, ମାନେ ଗୋଟେ ଜିନିଷ ରାଗ ଅଛି ଯେ ଯେତେବେଳେ ଭ୍ଲଗ୍ କରିବା ପାଇଁ ଥାଏ, ମାନେ ଅନ୍ୟ ଟାଇମ୍ରେ କିଛି ନଥିବ, ଯେତେବେଳେ ଭ୍ଲଗ୍ କରିବ କି କିଛି କହୁଥିବ, ଆଗରେ ଗୋଟେ ପେଁ ପାଁ କୁଚୁର କାଚୁର ଚାଲିଥିବ, ହେଲା କି। ତ ପ୍ଲିଜ୍ ସେ ଯେଉଁ ସାଉଣ୍ଡ ଗୁଡ଼ାକୁ ଟିକେ ଇଗ୍ନୋର କରିବେ। ତ ଏବେ ଜଣେ ମୋର ସବସ୍କ୍ରାଇବର ଆସିଛନ୍ତି ଭୁବନେଶ୍ୱରରୁ। ସିଏ ଆସିକି ଆମେ ଯେଉଁଠି ଘର, ତା ଘର ମାନେ ଆମ ଘର ସାଇଡ଼୍ରେ ଗୋଟେ ହଲ୍ ଅଛି, ଯେଉଁଟା ଜାଣିଛନ୍ତି ଆପଣ, ବୃନ୍ଦାବନ ହଲ୍। ତ ସେ ସେଇଠି ଠିଆ ହେଇଛନ୍ତି, ମୁଁ ଯାଉଛି ଦେଖା କରିବି। ଆଉ ତ ଚାଲ ଦେଖା କରିବା।
ତମେ ଆଚ୍ଛା, ତ ଦେଖିପାରୁଥିବେ, ଯେମିତି କହିଥିଲି କି ଜଣେ ଭୁବନେଶ୍ୱରରୁ ଆସୁଛନ୍ତି ମୋ ସବସ୍କ୍ରାଇବର ଦେଖା କରିବା ପାଇଁ। ତ ଭାଇ ଆସି। ଭାଇ, କେଉଁଠି ଆସୁଛ? ଭୁବନେଶ୍ୱର? ମାନେ ଆକ୍ଚୁଆଲି ଘର ଭୁବନେଶ୍ୱର? ଆଚ୍ଛା, ଏଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର କଥା କି ଆର୍ଟ କରିକି ମୁଁ କିଛି ତ ମୋ ଲାଇଫ୍ରେ କମେଇ ପାରିଛି, ମାନେ ଲୋକଙ୍କର ଭଲ ପାଇବା। ତ ଭାଇ ଯେମିତି ଆସିଛନ୍ତି ଭୁବନେଶ୍ୱରରୁ, ଭାଇ thank you. ହଁ, ଆଚ୍ଛା, ହଉ। ତ ଦେଖିପାରୁଥିବ, ଭାଇ ଘରକୁ ଆସିକି ଆର୍ଟ ଦେଖୁଛନ୍ତି। ଆଉ ଭଲ ଲାଗିଲା ଆର୍ଟ? ଆର୍ଟ ଭଲ ଲାଗେ ମୋର, ଦେଖ। ଆଉ ବ୍ଲଗ୍ ଫ୍ଲଗ୍ ଦେଖ, ୟୁଟ୍ୟୁବ୍ ଭିଡ଼ିଓ? ଆଚ୍ଛା, ତ ଭାଇ କହିଲେ କି ଏଇ ଯେଉଁ ଚିତ୍ର ଗୁଡ଼ା ବନେଇଛ, ସବୁ ଚିତ୍ର ଆଣିକି ଥୋଇଦେଲି। ଦେଖ, କାଲି ରାତିରେ ଯେତିକି କରିଥିଲି ସବୁ କେମିତି ଖେଳାମେଳା ହେଇକି ପଡ଼ିଛି। ହେଲା, ତାକୁ ଗୋଟେ ଦିନ ଲାଗିବ ଟୋଟାଲି, ରେଷ୍ଟ ନେବି, ସଜାଡ଼ିବି ତାକୁ ଟୋଟାଲି। ତ ଏମିତି ରଖିଲେ ଯେ ଟିକେ ଫଟୋ ଉଠେଇବେ ଆଉ। ଆଚ୍ଛା, ଠିକ୍ ଅଛି। ଦେଖ। ଆଉ ଦେଖିବ? ଆଚ୍ଛା ହଉ, ଯୋଉଦିନ ଦବ ମୋତେ କହିବ, ହେଲା। ହୁଁ। ତ ଯାଉଛି ରଖିଦେବି ଆକୁ। ତ ଭାଇଙ୍କୁ ଆସିଥିଲି, ଭାଇ ଯାଉଛି, ଟାଟା। ଆଉ ଭାଇଙ୍କୁ ଆସିଥିଲି, ଛାଡ଼ିଦେଲି, ସେ ଏବେ ସାଲେପୁର ବସ୍ରେ ଯିବେ। ଆଉ ଚାଲ, ଆମେ ଘରକୁ ଯିବା, ମୋତେ ପୁଣି ଭୋକ ଲାଗିଲାଣି। ଏଇଠି ମୋର ଗୋଟେ ବ୍ଲଗିଂ କିଟ୍ କିଣିବାର ଥିଲା, ତ ଦେଖିବା, ଏବେ ତ ଭୋକ ଲାଗିଲାଣି। ସେପଟେ ଆଉ ଜଣେ ଭାଇ ଆସୁଛନ୍ତି ଭୁବନେଶ୍ୱର, ନାଇଁ, ଖୋର୍ଦ୍ଧାରୁ ଆସୁଛନ୍ତି। ତ ଚାଲ, କିଏ ଆସୁଛନ୍ତି କିଏ ନାହିଁ ଦେଖାଉଛି। ଆଉ ଏପଟେ ଗୋଟେ ବ୍ଲଗିଂ କିଟ୍ କିଣିବାର ଥିଲା, ଯିବା ଆସିବା, 4ଟା ବେଳେ ଆସିବା, ଦେଖିବା। ଆଉ ଚାଲ, ସେ ଭାଇ ପଳେଇଲେଣି, ମୁଁ ସେପଟକୁ ଅନେଇନି। ଆଚ୍ଛା, ହଉ ହଉ, ଚାଲ। ତ ସେଇଠି ଦେଖିପାରୁଥିବେ, ସେଇଠି ଯେଉଁଟା ଦୋକାନ କହୁଥିଲି, କିଏ ସୁରଜ ଭାଇ ଯେଉଁ କହୁଥିଲେ ସେଇ ଦୋକାନଟା। ତ ସେଠିକି ମୁଁ ଯାଉଛି ଏବେ, କିଣାକିଣି କରିଦେବି, କାରଣ ଆସିଛି ଯେହେତୁ ବାଦାମବାଡ଼ି, କାରଣ 4ଟା ବେଳେ ଟାଇମ୍ ହେବ କି ନ ହେବ, ମୁଁ ଆଉ ଗୋଟେ ବି ମୋର ଆର୍ଟ ଅଛି, ତ ସେଥିପାଇଁ ଯାଉଛି ଭାରି କିଣିଦିଏ। ଆଉ ଚାଲ ଯିବା, ଦେଖିବା କ'ଣ କେମିତିଆ ସବୁ ପ୍ରଡ଼କ୍ଟ ଅଛି କ'ଣ ନାହିଁ। ଚାଲ। ସେ କିଟ୍ କେବେ ଆସିବ? 4 ଦିନ ଲାଗିବ। ତ ସୁରଜ ଭାଇ ଯେଉଁ କହିଥିଲେ ସେଇଟା କେତେ ଲାଇଟ୍ ବାଲା? ଆଚ୍ଛା, ତ ସେ ଯେଉଁ ଲାଇଟ୍ ବାଲାଟା କହିଥିଲେ, ସୁରଜ ଭାଇ କି କଥା କହିଲ, ହେଲା କି, ମାନେ ସେଇଦିନ ହିଁ ସରିଯାଇଛି ନା? ଆଚ୍ଛା। ଆରେ ଆରେ, ଆଚ୍ଛା, ହଁ। ଏଇଟା କେତେ ପଡ଼ୁଛି ଏଇଟା? ମାନେ ଦୁଇଟାକୁ ବି 150? ସେଟା ଲାଇଟ୍ ବାଲା ବି 150? ଆଚ୍ଛା, ଆଉ ମୋ ପାଇଁ ଗୋଟେ ପିସ୍ ରଖିଥିବ ଆଉ। ହଉ, ଆଉ ମୋର ଗୋଟେ ବ୍ଲୁଟୁଥ୍ ବି ନେବାର ଥିଲା, ବ୍ଲୁଟୁଥ୍ ଗୋଟେ ଦେଖିବ। କେତେ? ବୋଟ୍ର?
ବୋଟ୍ର ମାନେ କପି ଅଛି ବୋଟ୍ର, ରିଅଲମିର ଓରିଜିନାଲ ଅଛି।
କେତେ କ'ଣ ଆସୁଛି?
350।
300?
350।
ଆଚ୍ଛା, ଦେଖିବା ତ ଏଇଟା କେତେ? 350 ଟଙ୍କାରେ ରିଅଲମିର ପୁରା ଓରିଜିନାଲଟା ଆସିଯାଉଛି। ଆଚ୍ଛା, ହଉ ଭାଇ, ମୁଁ ଆସିବି 3-4 ଦିନ ପରେ। ଆଉ ମୋ ପାଇଁ ଗୋଟେ ଷ୍ଟିକ୍ ଆଉ ଗୋଟେ ବ୍ଲୁଟୁଥ୍ ରଖ। ତ ସୁରଜ ଭାଇଙ୍କର ଭିଡ଼ିଓ ପଡ଼ିବାର 2 ଦିନ ଭିତରେ ସେ ମାନେ ଦୋକାନ ଯାହା କହୁଛନ୍ତି, 2 ଦିନ ଭିତରେ ତାଙ୍କର ଟୋଟାଲି ଉପରେ ସରିଗଲା, ମାନେ ବ୍ଲଗିଂ କିଟ୍ ଯାହା ବି କିଛି ଥିଲା ସବୁ ସରିଯାଇଛି। ହେଲା, ହଉ ଛାଡ଼, ତାଙ୍କୁ କହିଛି ମୋ ପାଇଁ ବି ଗୋଟେ ରଖିଥିବେ। କ'ଣ ୟାର, ଇଏ ହେଉନି, ଗଲା। ମୋ ପାଇଁ ବି ଗୋଟେ ରଖିଥିବେ। ତ ଦେଖିବା ଆଉ ଆସିବା, 3-4 ଦିନ ପରେ ଆସିବି, ବ୍ଲଗିଂ କିଟ୍ ନେବି। ମାନେ ଗୋଟେ ଥିଲା ଯେଉଁଟା ନର୍ମାଲ୍ ସେଲ୍ଫି ଷ୍ଟିକ୍ ଭଳିଆ ଥିଲା, କିନ୍ତୁ ମୋତେ ଲାଇଟ୍ ବାଲା ଦରକାର, କାରଣ ମୁଁ ରାତିରେ ବି ସୁଟ୍ କରିବି, ତ ସେଥିପାଇଁ। ଆଉ ଦେଖିବା, ଲାଇଟ୍ ବାଲା ନେବା ନହେଲେ ମାଇକ୍ ବାଲାଟା ନେବା। ଆଉ ଗୋଟେ ବ୍ଲୁଟୁଥ୍ ବି ମୋର ନେବାର ଅଛି। ଚାଲ।
ଆସିକି ଏବେ ଘରେ ପହଞ୍ଚିଗଲି। ଯାଉଛି, ଦେଖିବା କ'ଣ ଖାଇଦେବା ଟିକେ। ଆଉ ମାନେ ଆଉ ପେସେନ୍ସ ନାହିଁ, ଚାଲ ଖାଇବା। ଓକେ, ତ ଏବେ ଆସିକି ବସିଥିଲି, ମାନେ ତାଙ୍କୁ ଛାଡ଼ିକି, ସେ ଭାଇଙ୍କୁ ଛାଡ଼ିକି ଆସିଲି ବସ୍ ଷ୍ଟାଣ୍ଡରେ। ତାପରେ ଏଇ ଯେଉଁ ଫ୍ରେମ୍ଟା କରିଥିଲି, ଫ୍ରେମ୍ଟାକୁ ଟିକେ ଗୁଡ଼େଇ ଦେଲି, ହେଲା କି। ତାପରେ ଏବେ ଯାଉଛି ବୁଲୁ ଭାଇ, ମାନେ ଲଗଆଉଟ୍ ବୁଲୁ ଯାହାକୁ ଜାଣିଛନ୍ତି ଆପଣ, ସେ ଭାଇ ଆସିଛନ୍ତି। ତ ଯାଉଛି, ତାଙ୍କୁ ଫାଷ୍ଟ ଫ୍ରେମ୍ଟା ଦେବି। ଆଉ କ'ଣ କେମିତି ଆର୍ଟ ହେଇଛି ଚାଲ ଦେଖିବା। ଆଉ ଚାଲ, ସେ ଆସିକି ପୁଣି ସେଇଠି, ମାନେ ଯେଉଁଠି ସେ ଭାଇଙ୍କୁ ଦେଖା କରିଥିଲି, ବୃନ୍ଦାବନ ହଲ୍ ସାମ୍ନାରେ ଅଛନ୍ତି। ମୁଁ ଏବେ ଯାଉଛି ତାଙ୍କ ପାଖକୁ, ଚାଲ। ହାଇ ରାମ ବାବା। ଆମର ଫେମସ୍ ଲୋକ, ଆମର ଫେମସ୍ ଲୋକ ବୁଲୁ ଭାଇ।
ହାଏ, ସମସ୍ତଙ୍କୁ ନମସ୍କାର। ତ ମୁଁ ଆସି ମୁଁ ବି ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଆଇଫୋନରେ ଷ୍ଟୋରେଜଟା ଫୁଲ୍ ହେଇଗଲା ତ।
ଆଚ୍ଛା, ତମେ ବ୍ଲଗ୍ କରୁଛ ନା କ'ଣ? ଆରେ ଆରେ।
ତମେ ଦେଖିନ ନା କ'ଣ ବ୍ଲଗ୍?
ନାଇଁ, ଦେଖିନି। ଆଉ ଆଜି ପଠେଇଦବା ଆଉ। ଆଚ୍ଛା, ବୁଲୁ ଭାଇଙ୍କର ବ୍ଲଗ୍ ଷ୍ଟାର୍ଟ ହେଲା। ଏ।
ଜିନିଷଟା ଅଛି ଏଥିରେ, ତ ଖୋଲିକି ଦେଖେଇବା ଏଇଟା। ଏଇଟା ଆମେ ଦେଖେଇଦେବୁ, ତମକୁ ଦେଖେଇଦେବୁ, କିନ୍ତୁ ଭାଇ ଆଉ ଭାଉଜ ଦେଖେଇ ପାରିବୁନି। Thank you, thank you ଦିଲ ସେ। ତ ମାନେ ମୁଁ କହିଲି, ମାନେ ଗୋଟେ ଦିନ କହିଲି ତ ମାନେ ତା ପରଦିନ କରିଦେଇକି ମୋତେ କହିଲେ କି ବୁଲା ତମେ ଆସ, ଆସିଲି। ତ ତମେ ଟିକେ ଖୋଲିବ, ରହିତା ଦେଖିବା ନା ଠିକ ଅଛି, ଆସ।
ହେଇଗଲା, ହେଇଗଲା।
ହେଇଯାଇଛି। ଦେଖୁନ ଟିକେ ଏଇଟା। ତ ଦି ଜଣଙ୍କର ଆମର ବ୍ଲଗ୍ ଚାଲିଛି।
ତ ଦେଖିପାରୁଥିବ ଫ୍ରେମ୍ଟା।
ରେଡି ରେଡି, ଭଲ ହେଇଛି।
ଭାଇକି ଧନ୍ୟବାଦ, ଯାହା ହଉ ଏତେ ସୁନ୍ଦରରେ ବନେଇଛନ୍ତି। ତ ଭାବି ପାରୁନଥିଲି ଏତେ ସୁନ୍ଦର ବନେଇବେ ବୋଲି। ଆଉ you are great. ଆମକୁ ଗ୍ରେଟ୍ ନ କହି ଭାଇକୁ ଗ୍ରେଟ୍ କୁହ, ଯାହା ପାଇଁ ଆଜି ଆମେ ଏତେ ବାଟ ଆଇଛୁ। ଆଉ ସବୁ ଯାକ thank you ଆଙ୍କୁ ଦିଅ, ହେଲା।
ଆଉ ସମସ୍ତେ ଯେଉଁମାନେ ବି ଦେଖୁଛ, ଯେଉଁମାନେ ବି ଭାଇଙ୍କ ଚ୍ୟାନେଲ୍ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବଟା କରିବେ। ଏଇଟା ମୋ ଭଲ ପାଇବାର, ସବସ୍କ୍ରାଇବ୍ କରିବେ, ହେଲା।
ଓକେ। ଭାଇ ଟିକେ ବସିଥିଲା ଆଉ ଅନୁ ମଲ୍ଲିକ, ଫାରା ଖାଁ ତ ମାନେ ଜୋର ଦେଇକି ବସିଥିଲେ। ଆର ମୁଁ ଯେତେବେଳେ ସଲମାନ ଖାଁ ଆୱାର୍ଡ଼ ପାଇଲି, ଫାରା ଖାଁ ମୋତେ କହିଲା, "और ଟୁକୁଡ଼ା ବାଲା ନେଇ ମିଲା।" ମାନେ ମୁଁ ସଲମାନ ଖାନ ଗୋଟେ ବଡି ବି ହେବିନି। ହେଲା। ତାପରେ ତା ଘର ଟିକେ ମୋତେ ଅଫର ମିଳିଲା ଯିବାକୁ। ତା ଘର ଟିକେ ଗଲି। ଭାଇ, ସେ ସଲମାନ ଖାଁକୁ ଦେଖିବି କ'ଣ, ତା ଶେର ଖାଁ ଯୋଉ ବଡିଗାର୍ଡ଼, ତାକୁ ଦେଖିକି ମୁଁ ବେହୋସ ହେଇକି ପଡ଼ିଲି। ହସ୍ପିଟାଲ ନେଇକି ଗଲେ। କି ବଡିଗାର୍ଡ଼ ବୋପା ମା! ଭାଇ, ଯଦି ସୁଖ କରିବା ଅଛି, ସେ ରଜା ସୁଖ କରିବ। ଏଇଭଳିଆ ସୁଖ ଭାଇ କୁହନି।
ତାଙ୍କର ବ୍ଲଗ୍ ଚାଲିଛି, ଆମର ବ୍ଲଗ୍ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଯାଉ ଓଡ଼ିଶାରେ ଆସିକି ଏତେ ସମ୍ମାନ ମିଳିଲା। ମାନେ ସେ ପ୍ରୋଗ୍ରାମ୍ ପାଇଁ ଆଜି ମୁଁ 7000 ଷ୍ଟେଜ୍ ପ୍ରୋଗ୍ରାମ୍ କରିଦେଲି ଓଡ଼ିଶାରେ। ଏତିକି ଯଦି ସପୋର୍ଟ କର ଆଉ।
ରେଡି ଭାଇ, ରେଡି। ଯାହାହେଲେ ଭାଇ କାହାର।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଭାଇଙ୍କ କଥା ସବୁ।
ଭାଇ, କଟକ ଲାଇନ୍ ପଚାରୁନ, ତମ ସାହି ଭିତରେ ପଚାରିବ, ରିତେଶ କିଏ ସେ କହିବେ। ମନ ଦୁଃଖ ହୋଇଥିଲା କ'ଣ ପାଇଁ କହିଲ? ଖରା ବିଏନି ଗୋଟେ ଜିନ୍ ପିନ୍ଧିକି ଅଧାରିଆ ପିନ୍ଧିକି, ଜିନ୍ ପିନ୍ଧିକି ଅଧାରିଆ ପିନ୍ଧିକି ବାଇକ୍ ପଛପଟେ ଚାଲି ଚାଲି ଯାଉଥିଲେ। ଭାଇ, ମୁଁ ଦେଖିକି ହିଂସା ହେଲା। ମୋ ପଛପଟେ ବୁଲୁ ବଇଥିଲା, ମୁଁ ଭାବିଲି ବୋଧେ ସିଏ ବସି ପଡ଼ିଛି ନା କ'ଣ। ମୁଁ ପଛ ମୁଣ୍ଡରେ ବୁଲୁ। ଏ ଭାଇ, ମନ ଦୁଃଖ।
ମାନେ ଖତରନାକ ସିନ୍। ମାନେ ଆମେ କଣ କରୁଛୁ ନା, ଆମେ ଯାଉଛୁ, ଝିଅର ଗୋଟେ ପୁଅ ଯାଉଛନ୍ତି। ମୁଁ କେବେ କହିଲି, କେବେ ମୋ ଭାଗ୍ୟ ଆସିବ, ମୁଁ କେବେ ବି ଏଇଠି କରିବି। ତ ଭାଇ ଭାଗ୍ୟରେ କଣ ଆସିବ? ଭାଉଜ ଅଲରେଡ଼ି କହିବିନି।
ହଁ, ତ ରେଡ଼ି ଆଉ ଯାହା ଗୋଟେ ବାହା ହେଇ ପଡ଼ିବା, ଆଉ କ'ଣ କରିବା?
ଜଲ୍ଦି ବାହା ହେଇଯିବ। ତ ଆମେ ଯାଉଛୁ ଘରକୁ ଯିବୁ। ଘରକୁ ଗଲେ ପୁଣି ଘରଟିକି ନୁହଁ, ଡାଇରେକ୍ଟ ଯିବୁ, ଦିଦିଙ୍କ ଏଠିକି ଯିବୁ ଆମେ ସେଠିକି ଯିବୁ।
ଏ ଭାଇ, ଆମର ଠିଆ ଭାଇ ଭାଇ ଭାଇ।
ଭାଇଙ୍କର ପୁରା ଫ୍ୟାନ୍ ଫଲୋଇଂ ଅଲଗା ପ୍ରକାର ମିଳିଲେଣି। ଭାଇ ଯାଉଛନ୍ତି ସେଲ୍ଫି ନେବାକୁ।
ତ ଦେଖନ୍ତୁ, ରିତେଶ ଭାଇଙ୍କ ଫ୍ୟାନ୍ ଦେଖନ୍ତୁ, ମାନେ ସବୁଆଡ଼େ ଯିବ ରିତେଶ ଭାଇଙ୍କ। ମୋର ବି ଫ୍ୟାନ୍ ସମସ୍ତେ ଅଛନ୍ତି, ଟେନସନ୍।
Fan movement. ହଉ, ଭାଇ ପଳେଇଲେ। ସେ ଯେଉଁ ରିତେଶ ଭାଇ ଯିଏ ଥିଲେ, ମୁଁ ତାଙ୍କ ବିଷୟରେ ଫାର୍ଷ୍ଟ ଟାଇମ୍ ଶୁଣିଲି କି ସିଏ ଯେଉଁ କ'ଣ ଗଟ୍ ଟ୍ୟାଲେଣ୍ଟରେ ଯାଇଥିଲେ ଆଉ ପାଇକ ପୁଅ ସିଏ। ତ ଯାହା ହଉ, ଖୁସି ଲାଗିଲା, ଏତେ ବାଟରୁ ମୋ ପାଇଁ ଆସିଥିଲେ ଦେଖା କରିବାକୁ ଆଉ ଆର୍ଟ ବି ମଗେଇଥିଲେ। ଚାଲ, ସେ ଭାଇ ପଳେଇଲେ, ମୁଁ ଏବେ ଯାଉଛି ଘରକୁ, କ'ଣ ଟିକେ ଖିଆପିଆ କରିବି। ଓକେ ଭାଇ, ଏବେ ଖାଇବାକୁ ଆସିଯାଇଛି ଫାଇନାଲି। ମାନେ ଦୁଇଥର ଆସିଲିଣି ଘରୁ, ପୁଣି ଯାଉଛି, କିନ୍ତୁ ଏଥର ଫାଇନାଲି ଖାଇଲି ଭାତ, କୋଳଥ ଡାଲି ଆଉ ଏଇଟା କ'ଣ କଲରା ଚିପ୍ସ, ପାମ୍ପଡ଼ ଆଉ ସାଲାଡ଼ଟା। ସାଲାଡ଼ଟା ମସ୍ତ ହେଲା କି। ଚାଲ ଖାଇଦେବା, ତାପରେ କଥା ହେଉଛି। କଥା ହେବି କ'ଣ, ଖାଇସାରିକି ମୁଁ ଆର୍ଟ ହିଁ କରିବି। ଗୋଟେ ଦେବ, ଗୋଲ୍ଡ ମିଲ୍କ ଦିଅ। ଏବେ ସନ୍ଧ୍ୟା ହେଲାଣି। ଆଉ ଗୋଟେ କୁରକୁରି ନେଉଛି। ଆଉ 5 ଟଙ୍କା କିଛି ନାହିଁ? କହିଲ? ହଁ, 3 ଟଙ୍କା ଦେଇଦିଅ। ଚକୋଲେଟ୍ ଆଉ ଇଏ ନାହିଁ, 5 ଟଙ୍କା କୁରକୁରି। ଓକେ, ତ ଏବେ ସନ୍ଧ୍ୟା ହେଇଯାଇଛି। ତ ମୁଁ ଏବେ ଯାଇକି ଶୋଇଥିଲି, ଶୋଇକି ଉଠିକି ତାପରେ ଟିକେ ଆର୍ଟ କରୁଥିଲି। ତାପରେ ଏବେ ଯାଇକି କ୍ଷୀର ଆଉ ଏଇଟା ଗୋଟେ କୁରକୁରି ନାଇଁ, ତୁରତୁରେ ନେଇକି ଆସିଲି। ତାପରେ ଆରମ୍ଭ କରିବା ଆର୍ଟ ଆଉ, ହେଲା କି? ତୁରତୁରେ ଖାଇ ଖାଇକି ଆର୍ଟ କରିବା। ରୁହ, ମୁଁ ଆର୍ଟଟା ଦେଖାଉଛି। ଓକେ, ତ ଆର୍ଟ ଦେଖିପାରୁଥିବ, ଇଏ ଗୋଟେ କାଲିକାର ଆର୍ଟ ଅର୍ଡ଼ର ଅଛି। ତ ମୁଁ ଆକୁ ଜଲ୍ଦି, ମାନେ ଆଜି ରାତି ଭିତରେ ସାରିଲେ କାଲିକୁ ମୁଁ ଫ୍ରେମ୍ କରିକି ନେଇକି ଦେବି ତାଙ୍କୁ, ହେଲା। ନହେଲେ ସିଏ ଆସିବେ, ଆମର ଏଇ କଟକର ପିଲା, ତ ସେ ଆସିକି ନେଇଯିବେ ଆଉ, ହେଲା। ତ ଫାଷ୍ଟ ତମେ ଡିଟେଲିଂଟା ଦେଖ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବ। ଓକେ, ତ ଚିତ୍ର ଦେଖିଲ, କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ସେଇଟା ନିହାତି ଭାବରେ ଜଣାଇବ। ଆଉ ଆଜି ଦିନ କେମିତି କ'ଣ ଥିଲା ଆପଣମାନେ ତା ଦେଖିଲେ ସବୁ। ଆଉ କ'ଣ, ଚିତ୍ର ତ ଲାଗି ରହୁଛି, ମୁଁ ଆଉ କୁଆଡ଼େ ବାହାରକୁ ଯାଇପାରୁନି କି କିଛି କରିପାରୁନି। ତ ଯାହା ବି କିଛି କଲି ସେଟାକୁ ଭ୍ଲଗ୍ରେ ଆଣିଲି, ହେଲା କି। ତ ଯଦି ଭ୍ଲଗ୍ଟି ଭଲ ଲାଗିଛି ତାହେଲେ ଜାଣିଛ ତ କ'ଣ କହିବ, ଆଉ ମୁଁ ଆଉ କିଛି କହିବିନି ଭାଇ। ଲାଇକ୍, କମେଣ୍ଟ, ସେୟାର କରିଦିଅ। ଆଉ ଯେଉଁମାନେ ନୂଆ ଅଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ହେଲା କି। 1K 1K ଚାଲିଛି,